ରୁଷ୍-ୟୁକ୍ରେନ ଯୁଦ୍ଧ ଘନଘଟା ଭିତରେ ରୁଷରେ ଫସିଛନ୍ତି ଆହୁରି 20 ଭାରତୀୟ। ଭଲ ଚାକିରି ଆଶାରେ ରୁଷ୍ ଯାଇଥିଲେ, ଆଉ ଏବେ ରୁଷରେ ୟୁକ୍ରେନ ବିରୋଧରେ ଯୁଦ୍ଧ ଲଢୁଛନ୍ତି। 20 ଭାରତୀୟ ରୁଷରେ ଫସିଥିବା ନେଇ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ସ୍ପଷ୍ଟ କରିଛି। ରୁଷର ବିଭିନ୍ନ ସ୍ଥାନରେ 20 ଭାରତୀୟ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର ଲାଗି ସବୁ ପ୍ରକାରର ପ୍ରୟାସ କରାଯାଉଥିବା ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ମୁଖପାତ୍ର ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ ସପୋର୍ଟ ଷ୍ଟାଫ୍ ଭାବରେ ଚାକିରି ପାଇଁ ଭାରତୀୟମାନଙ୍କୁ ରୁଷ ଡକାଯାଇଥିଲା, ମାତ୍ର ସେଠାରେ ସେମାନଙ୍କୁ ଯୁଦ୍ଧକୁ ପଠାଯାଇଥିଲା। ଏହାପରେ ସେମାନେ ଭାରତୀୟ ଦୂତାବାସ ସହିତ ଯୋଗାଯୋଗ କରିଛନ୍ତି। ସେମାନଙ୍କର ଘର ବାହୁଡ଼ା ଲାଗି ରୁଷ ଅଧିକାରୀଙ୍କ ସହ କଥାବାର୍ତ୍ତା ଚାଲିଥିବା ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ମୁଖପାତ୍ର ପ୍ରକାଶ କରିଛନ୍ତି।
What I told you was that 20, it is our understanding that there are 20 or people or thereabout who've gone there to work as support staff or as helpers with Russian army. These are the people who've contacted us. And that is our understanding that this is the number that we have there. In this particular case, these are 20 odd people who've contacted the embassy, and we are trying our best to get them out. We are trying to get them discharged and support them, help them.